3 ବର୍ଷ ପରେ ବି ନବ ଦାସଙ୍କ ହତ୍ୟାକାଣ୍ଡ ଉପରୁ ହଟୁନି ପରଦା। ଝିଅ ଦୀପାଳି ଦାସଙ୍କ ବୟାନ ବଢ଼ାଇଲା ସନ୍ଦେହ। ହତ୍ୟା ଦିନ 12ଟା 27ରେ କଲ୍ କରିଥିଲେ ବାପା, ହେଲେ ଏଫଆଇଆର୍ରେ 12ଟା 15ରେ ଗୁଳିମାଡ଼ ହୋଇଥିବା ଦର୍ଶାଇଛି ପୁଲିସ। ପ୍ରଶ୍ନ ଉଠୁଛି, ଗୁଳିମାଡ଼ ପରେ କେମିତି ଝିଅକୁ କଲ୍ କରିଥିଲେ ବାପା? ହାଇକୋର୍ଟରୁ ଅନୁଭବକୁ ଝଟକା। ଜାରି ରହିବ ଯୌତୁକ ନିର୍ଯାତନା ମାମଲା। ପୂର୍ବତନ ପତ୍ନୀ ବର୍ଷା ଆଣିଥିଲେ ଅଭିଯୋଗ। ମାମଲା ଖାରଜ କରିବାକୁ ହାଇକୋର୍ଟରେ ଅପିଲ କରିଥିଲେ ଓଲିଉଡ ସୁପରଷ୍ଟାର। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍ କାଏମ। କଟକ ମହାନଗର ନିଗମ କାଉନସିଲ ବୈଠକରେ ହଟ୍ଟଗୋଳ। ଅଧାରୁ ଉଠିଗଲେ ମେୟର, ଡେପୁଟି ମେୟର ଓ କମିଶନର। ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା ଆଲୋଚନା ବେଳେ ଅପ୍ରୀତିକର ପରିସ୍ଥିତି। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ରାଉରକେଲା ଲାଠିକଟା ତହସିଲ କାର୍ଯ୍ୟାଳୟରେ ଉତ୍ତେଜନା। ଉତ୍ତ୍ୟକ୍ତ ଗ୍ରାମବାସୀ ପକାଇଲେ ତାଲା। ଘଟଣାସ୍ଥଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ। ବ୍ୟାନ୍ ହେବନି ପାନ ମସଲା। ତମାଖୁ ଓ ନିକୋଟିନ୍ ନଥିବାରୁ ହେବନି ବ୍ୟାନ୍। ବିଜ୍ଞପ୍ତି ଜାରି କରି ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଜାନୁଆରୀ 21ରୁ ତମାଖୁ ବ୍ୟାନ୍ ନେଇ ନୂଆ ଆଇନ ଲାଗୁ କରିଛନ୍ତି ସରକାର। ଜଗନ୍ନାଥ ମନ୍ଦିରରେ କଳାକନା ବୁଲାଇଲେ ଚୋର। କେନ୍ଦୁଝର ଜିଲ୍ଲା ଘସିପୁରା ବେଲବାହାଳି ଗାଁ ମନ୍ଦିରରେ ବଡ଼ ଧରଣର ଲୁଟ୍। ଜଗନ୍ନାଥଙ୍କ ସମେତ ଲକ୍ଷ୍ମୀ ଓ ବିମଳାଙ୍କ ଅଳଙ୍କାର ଲୁଟି ନେଲେ। ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ବି ଚୋରି। ଏବଂ ଲୁଚକାଳି ଖେଳୁଛି ସୁନା ଓ ରୂପା ଦର। କିଛି ଦିନ ଧରି ଉପରମୁହାଁ ରହିବା ପରେ ହଠାତ୍ ଖସିଲା ଦର। ମାସକ ଭିତରେ 62% ବୃଦ୍ଧି ହୋଇଛି ରୂପା ଦର। ଦର ହ୍ରାସ ପାଇଥିବାରୁ ନିବେଶକଙ୍କୁ ଘାରିଛି ଅଜଣା ଭୟ।